ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ମୁଁ ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥାଆନ୍ତୁ। ତ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁଠି ଅଛି। ଆଜି ମୁଁ ଆମ ଅନୁଗୁଳ ଜିଲ୍ଲାର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପାଖରେ ଅଛି। ତ ଆସନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା। ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ଆପଣମାନଙ୍କୁ ସବୁକିଛି ଦେଖେଇଦେବି। ଆସନ୍ତୁ, ଆସନ୍ତୁ। ଦେଖନ୍ତୁ, ଏଇଠି ଆମର ପ୍ରବେଶ ଦ୍ୱାର। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ କେତେ ବହୁତ ବଢ଼ିଆ। ଦେଖନ୍ତୁ ପୂଜା ସାମଗ୍ରୀ ଦୋକାନ। ଦେଖନ୍ତୁ ଆମ ଅରୁଣ ସ୍ତମ୍ଭ। ଆଉ ଏଇଠି ହେଉଛି ସିଂହଦ୍ୱାର। ଏଇ ପାଖେ ଆମେ ପ୍ରବେଶ କରିବୁ। ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ମଧ୍ୟ ସେଇଠୁ କୁହନ୍ତୁ ତ ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କ ଆତ୍ମାରେ ଥାଆନ୍ତି, ସମସ୍ତଙ୍କ ହୃଦୟରେ ଥାଆନ୍ତି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଆମର 22 ପାହାଚ। ଦେଖନ୍ତୁ ନୀଳଚକ୍ର ବାନା ଉଡ଼ୁଛି। ପ୍ରଭୁ ଜୟ ଜଗନ୍ନାଥ। ଚାଲନ୍ତୁ ଭଗବାନଙ୍କୁ ନମସ୍କାର କରିବା, ମୁଣ୍ଡିଆ ମାରିବା, ସବୁ ଆମ ବିଶ୍ୱବାସୀର ମଙ୍ଗଳ କାମନା କରିବା। ଚାଲନ୍ତୁ। ଦେଖନ୍ତୁ କେତେ ବହୁତ ବଢ଼ିଆ ସିନେରୀ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ଦେଖେଇଦେବି। ଦେଖନ୍ତୁ ବହୁତ ବଢ଼ିଆ ସିନେରୀ। ତ ଆପଣମାନେ କେବେ ଆସନ୍ତୁ ଆମ ଅନୁଗୁଳ ଜିଲ୍ଲାର ମା ବୁଢ଼ୀ ଠାକୁରାଣୀ ମନ୍ଦିର, ଶ୍ରୀ ଜଗନ୍ନାଥ ଠାକୁରଙ୍କ ମନ୍ଦିର ଦେଖିକିରି ଯିବେ। ତ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ। ଦେଖନ୍ତୁ। ଦେଖନ୍ତୁ ଶ୍ରୀ ଜୟ ଜଗନ୍ନାଥ, ମା ସୁଭଦ୍ରା, ଶ୍ରୀ ବଳଭଦ୍ର। ଦେଖନ୍ତୁ ଆନନ୍ଦ ବଜାରରେ ଆମେ କେମିତି ଅବଢ଼ା ଖାଉଛୁ। ଆପଣମାନେ ଆସନ୍ତୁ ଅବଢ଼ା ଖାଇବା। ଆମ ମାଆଙ୍କ ମନ୍ଦିର। ଆପଣମାନେ ଯେଉଁଠି ବି ଥାଆନ୍ତୁ, ଆମ ମାଆଙ୍କୁ ଏଇ ସେଇଠୁ ଥାଇ ବି ମୁଣ୍ଡିଆ ଟିକେ ମାରିଦିଅନ୍ତୁ, ମା ତୁମକୁ ଆଶିଷ ଢାଳିଦେବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।